ଅଧିନାୟକ ବିରାଟ କୋହଲି। ଗତକାଲି ଚେନ୍ନାଇର ଏମ୍ଏ ଚିଦାମ୍ବରମ ଷ୍ଟାଡିୟମରେ ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷ ମ୍ୟାଚ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଚମତ୍କାର ପ୍ରଦର୍ଶନ କରି 6 ରନ୍ରେ ବିଜୟ ହାସଲ କରିଛି। କିନ୍ତୁ ଏହି ବିଜୟ ପରେ ବଢ଼ିପାରେ ଆରସିବିର ସମସ୍ୟା, କାରଣ ଏହି ମ୍ୟାଚ୍ ସମୟରେ ଆରସିବି ଅଧିନାୟକ ବିରାଟ କୋହଲି ଆଇପିଏଲ୍ର ଆଚରଣ ବିଧି ଉଲ୍ଲଂଘନ କରିଥିବା ସାମ୍ନାକୁ ଆସିଛି। ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷ ମ୍ୟାଚ୍ ଶେଷ ହେବା ପରେ କୋହଲିଙ୍କର ଏକ ଭିଡିଓ ଭାଇରାଲ ହେଉଛି, ଯେଉଁଥିରେ କୋହଲି ଆଉଟ୍ ହେବା ପରେ ପ୍ୟାଭିଲିୟନରେ ପହଞ୍ଚି ନିଜ ରାଗ ଉତାରୁଥିବା ଦେଖିବାକୁ ମିଳିଛି, ସେ ପୁଣି ଚେୟାର ଉପରେ। ଭିଡିଓରେ ବିରାଟ ରାଗିଯାଇ ପାଭିଲିୟନର ଚେୟାରକୁ ବ୍ୟାଟ୍ରେ ମାରୁଥିବା ଦେଖାଯାଇଛି। କୋହଲିଙ୍କ ଏଭଳି ଆଚରଣ ଆଇପିଏଲ୍ ଆଚରଣ ବିଧିର ବିରୁଦ୍ଧରେ ଯାଉଛି। ଆଇପିଏଲ୍ କୋଡ୍ ଅଫ୍ କଣ୍ଡକ୍ଟ ବା ଆଚରଣ ବିଧି ଅନୁଯାୟୀ ଖେଳାଳି ମଇଦାନର କୌଣସି ବି ସାମଗ୍ରୀ ଭଙ୍ଗାରୁଜା କରିପାରିବେ ନାହିଁ। ବିରାଟଙ୍କ ବିରୁଦ୍ଧରେ ଅଫେନ୍ସ 2.2ର ଲେଭେଲ 1 ମାମଲା ହୋଇଛି। ବିରାଟ ନିଜେ ମଧ୍ୟ ଆଚରଣ ବିଧି ଉଲ୍ଲଂଘନ କରିଥିବା କଥାକୁ ସ୍ୱୀକାର କରିଛନ୍ତି। ତେବେ ବର୍ତ୍ତମାନ ଏହି ମାମଲାରେ କୋହଲିଙ୍କୁ ତାଗିଦ କରାଯାଇଛି ଏବଂ ଏନେଇ ମ୍ୟାଚ୍ ରେଫରୀ ଯାହା ନିଷ୍ପତ୍ତି ନେବେ, ତାହା ହିଁ ଚୂଡ଼ାନ୍ତ ନିଷ୍ପତ୍ତି ହେବ। ବୁଧବାର ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷରେ ଖେଳାଯାଇଥିବା ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରିଥିଲା ଆରସିବି। ନିର୍ଦ୍ଧାରିତ ଓଭର ମଧ୍ୟରେ 149 ରନ୍ କରିବାକୁ ସମର୍ଥ ହୋଇଥିଲା ଦଳ। ପ୍ରଥମେ ବ୍ୟାଟିଂ କରିଥିବା ଆରସିବି ଏକଦା 12 ଓଭରରେ 2 ୱିକେଟ୍ ହରାଇ 91 ରନ୍ କରିଥିଲା। କିନ୍ତୁ କ୍ୟାପ୍ଟେନ୍ କୋହଲି ଆଉଟ୍ ହେବା ପରେ ବ୍ୟାକଫୁଟକୁ ଚାଲିଯାଇଥିଲା ଦଳ। ତାଙ୍କ ପଛରେ ମ୍ୟାକ୍ସୱେଲ୍ ଲଢୁଆ ବ୍ୟାଟିଂ ପ୍ରଦର୍ଶନ କରିଥିଲେ ଓ ତାଙ୍କରି ପ୍ରଦର୍ଶନ ଯୋଗୁଁ 149 ରନ୍ ସମ୍ଭବ ହୋଇପାରିଥିଲା। ତେବେ ଏତେ ଗୁରୁତ୍ୱପୂର୍ଣ୍ଣ ସମୟରେ ଆଉଟ୍ ହୋଇଯିବାରୁ କୋହଲିଙ୍କୁ ଲାଗିଥିଲା ଝଟକା, ଆଉ ସେ ନିଜ ରାଗକୁ ପ୍ୟାଭିଲିୟନର ଚେୟାର ଉପରେ ହିଁ ଉତାରିଦେଲେ। ତେବେ କୋହଲି 29 ବଲ୍ରେ 4 ଚୌକା ସହ 33 ରନ୍ କରିଥିଲେ। Bureau report, Nandighosh digital.